ପାରାଦୀପ 18 ବାଙ୍କି ଲୋକପଡ଼ାସ୍ଥିତ ଶ୍ରୀ ଲୋକନାଥ ନାଗରିକ ପରିଷଦ ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ଚାଲିଛି। ପାରାଦୀପର ମୁଖଶାଳା 18 ବାଙ୍କି ନିକଟସ୍ଥ ଲୋକନାଥ ନଗର ଦୀର୍ଘ 15 ବର୍ଷ ହେବ ଏହି ଗ୍ରାମ ନୂତନ ଭାବେ ଗଢ଼ି ଉଠିବା ପରେ ପ୍ରଥମ କରି ଆରମ୍ଭ କରାଯାଇଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ନବମ ବର୍ଷରେ ପଦାର୍ପଣ କରିଛି। ଏହି ଗ୍ରାମ ଏକ ଶୃଙ୍ଖଳିତ ଗ୍ରାମ ଭାବେ ଭାଇଚାରାର ପର୍ବ ଭାବେ ମା ଗଜଲକ୍ଷ୍ମୀଙ୍କ ପୂଜାରେ ସମସ୍ତ ଗ୍ରାମବାସୀ ସାମିଲ ହୋଇଥାନ୍ତି। ଚଳିତ ବର୍ଷ ପୂଜାକୁ ବଡ଼ ଧୁମଧାମରେ ପୂଜା କରାଯାଇଥିବା ବେଳେ ଲୋକନାଥ ନଗରର ସମସ୍ତ ପୁରୁଷ ମହିଳାମାନେ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହି ପୂଜାକୁ 18 ବାଙ୍କିଠାରୁ ଆରମ୍ଭ କରି ଆଖପାଖ ଇଫ୍କୋ ଛକ ନିକଟସ୍ଥ ଅଞ୍ଚଳର ଲୋକେ ଆସି ମା ଲକ୍ଷ୍ମୀଙ୍କ ମଣ୍ଡପ ବୁଲି ଦେଖୁଥିବା ବେଳେ ଲୋକନାଥ ନଗର ଏବେ ପୂଜାକୁ ନେଇ ତୁଲକୁଛି। ପୂଜାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଆଗାମୀ ଦିନରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆହୁରି ବଡ଼ ଧରଣର କରାଯିବ ବୋଲି ଶ୍ରୀ ଲୋକନାଥ ନାଗରିକ ପରିଷଦ ପକ୍ଷରୁ କୁହାଯାଇଛି। ତେବେ ଏହି ଗଜଲକ୍ଷ୍ମୀ ପୂଜା ପାରାଦୀପ ବନ୍ଦରର ମୁଖଶାଳା 18 ବାଙ୍କିଠାରେ ହୋଇଥିବା ସମସ୍ତ ସହର ଓ ଗ୍ରାମବାସୀମାନେ ତଥା ଶ୍ରଦ୍ଧାଳୁମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପାରାଦୀପ ଆଖପାଖ ଅଞ୍ଚଳରେ ଧୀରେ ଧୀରେ ନୂତନ ଭାବେ ଗ୍ରାମ ଗଢ଼ି ଉଠିଥିବା ବେଳେ ପାରାଦୀପର ଲୋକନାଥ ନଗର 18 ବାଙ୍କି ନଦୀ କୂଳରେ ଅବସ୍ଥିତ ରହିଛି, ଯାହାକି ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଥିବା ବେଳେ ଗ୍ରାମରେ ଘର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକନାଥ ନଗରରେ ପୂଜା ପାଉଥିବା ମା ଲକ୍ଷ୍ମୀ ଧାର୍ମିକ ରୀତିନୀତି ଅନୁଯାୟୀ ମା ଗଜଲକ୍ଷ୍ମୀଙ୍କ ନିକଟରେ ହୋମଯଜ୍ଞ ଆଦି କାର୍ଯ୍ୟ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଶ୍ରୀ ଲୋକନାଥ ନାଗରିକ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଦାୟିତ୍ୱ ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା 7 ଦିନ ଧରି ବ୍ୟାପୀ ଚାଲିବ ବୋଲି ଶ୍ରୀ ଲୋକନାଥ ନାଗରିକ ପରିଷଦ ତରଫରୁ ସୂଚନା ଦିଆଯାଇଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି।
ପ୍ରତାପ ସ୍ୱାଇଁ, ଉପସଭାପତି, ଲୋକନାଥ ନଗର ନାଗରିକ ପରିଷଦ ତଥା ପୂଜା ପରିଚାଳକ।
ଆଜି କଣ କହିବେ, ଯୋଉ ଆମର ଲକ୍ଷ୍ମୀ ପୂଜା ଆଜି 5 ଦିନରେ ପହଞ୍ଚିଛି, କାଲି ଅଛି ଭସାଣି ଉତ୍ସବ, କଣ କହିବେ ତା ବିଷୟରେ?
ଇଏ ଆମର ନବମ ବାର୍ଷିକୀ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ମହା ଆଡ଼ମ୍ବରରେ ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ହେଇ ପାଳନ କରୁଛୁ। ଇଏ ଆମର ଗୋଟେ ଭାଇଚାରା ସୃଷ୍ଟି କରୁଛି। ଏହାକୁ ନେଇ ସମସ୍ତ ଗ୍ରାମବାସୀ ଉତ୍ସାହିତ ଉଦ୍ଦୀପନାରେ ଆଜିକି 5 ଦିନ ଧରି ଆମେ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରୁଛୁ। 5 ଦିନ ଧରି ମହାପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତା ସହିତ ଆଜି ଉଦଯାପନା ଉତ୍ସବରେ ସମସ୍ତ ମା ମାନେ ମଧ୍ୟ ଉତ୍ସାହିତ ହୋଇ ଦୀର୍ଘ 3 ଘଣ୍ଟା ଧରି ସେମାନେ ଏଠାରେ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ଅଞ୍ଚଳର ଆମର ଯୁବବନ୍ଧୁମାନେ ତାଙ୍କର ନିଜ ପ୍ରଚେଷ୍ଟାରେ ଏ ପୂଜା ଟିକେ ଆୟୋଜନ କରି ସେ ତାଙ୍କର ନିଜର ଭାଇଚାରା ସୃଷ୍ଟି କରିବା ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଆମେ ଆଶା ରଖିବୁ ଆଗାମୀ ଦିନରେ ଏ ଆହୁରି ଏକ ଭାଇଚାରାର ଉଦାହରଣ ସୃଷ୍ଟି ହେବ ବୋଲି ମୁଁ ସମସ୍ତ ଗ୍ରାମବାସୀର ଯୁବବନ୍ଧୁମାନଙ୍କୁ ମୋ ତରଫରୁ ତଥା ଆମ କମିଟି ତରଫରୁ ଧନ୍ୟବାଦ ଦେବି।
ଆଜି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ଆଜି ପ୍ରାୟତଃ ଆମର 3000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ ରଖାଯାଇଛି। ତା ସହିତ ଆଗାମୀକାଲି ଆମର ଭସାଣି ଉତ୍ସବ ସନ୍ଧ୍ୟା 6 ଘଣ୍ଟିକା ଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ଆୟୋଜନ କରାଯାଇଅଛି।
ନରେନ୍ଦ୍ର ରାଉତ, ଲୋକନାଥ ନଗରର ଜଣେ ସଦସ୍ୟ। ଲୋକନାଥ ନଗରର ପୂଜା କମିଟି ତରଫରୁ ମୁଁ କର୍ତ୍ତା ଭାବରେ 3-4 ବର୍ଷ ହେଲା କର୍ତ୍ତା ଦାୟିତ୍ୱ ତୁଲେଇ ଆସୁଛି। ଆମର ମା ଗଜଲକ୍ଷ୍ମୀଙ୍କ ପୂଜା ଆଜିକି ଏ ବର୍ଷକୁ ମିଶାଇ 9 ବର୍ଷ ହେଲା। ଆମର ସମସ୍ତ କର୍ମକର୍ତ୍ତା, ସଭ୍ୟ, ଗ୍ରାମବାସୀ ସମସ୍ତଙ୍କର ଉତ୍କଣ୍ଠା, ସହଯୋଗ, ସାହାଯ୍ୟ ପୂର୍ବ ବର୍ଷ ଠାରୁ ଏ ବର୍ଷ ଆହୁରି ଭଲ ହେଇଛି। ଆମର 16 ତାରିଖ ଠାରୁ ପୂଜା ଆରମ୍ଭ ହେଇଛି। ଆଜି 20 ତାରିଖ, ଆଜି ଶେଷ ଦିନ। 4 ଦିନ ଧରି ଆମର ପ୍ରସାଦ ସେବନ କରାଯାଇଥିଲା ଏବଂ ଆଜି ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ମାଆମାନଙ୍କର, ଭଉଣୀମାନଙ୍କର ଉତ୍ସାହ, ଆଗ୍ରହ ଆମ ପୂଜାକୁ ଆହୁରି ଦ୍ୱିଗୁଣିତ କରିଛି। ସେମାନେ ଠାକୁରଙ୍କର ଆଶିଷ ନେବା ପାଇଁ ତାଙ୍କ ମନ ଭିତରେ ଥିବା ଆଗ୍ରହ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ପୂଜାକୁ ବହୁତ ଗୁଣରେ ସରସ ସୁନ୍ଦର କରିଛି ବୋଲି ମୁଁ ଅନୁଭବ କରୁଛି।
ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭିଡ଼ ରହୁଛି?
ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣମାନେ ଭିଜୁଆଲରେ ଦେଖିପାରିବେ। ଏବେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, କେତେ ଆଗ୍ରହ, କେତେ ଉତ୍ସାହ ସେମାନଙ୍କର। ବିଶେଷ କରି ମା ଆଉ ଭଉଣୀମାନଙ୍କର ଆଗ୍ରହ ଦେଖିଲେ ଆମକୁ ଗର୍ବ ଲାଗୁଛି। ଠାକୁରଙ୍କ ଆଶିଷ ପାଇଁ କେତେ ବ୍ୟାକୁଳ ସେମାନେ।
କ'ଣ କହିବେ, ଆଗକୁ ପୁଣି କେମିତି ରହିବ ଏ?
ଆଗକୁ ଆମେ ଆସନ୍ତାକାଲି ଦେଖିନୁ, କିନ୍ତୁ ଯେଉଁମାନେ ବି ଅଛନ୍ତି, ଆମେ ହେବୁ କିମ୍ବା ଆମ ପିଲାମାନେ ଯେଉଁମାନେ ରହିବେ, ଆହୁରି ୟାଠାରୁ ଅଧିକା ଭଲ କରିବେ ବୋଲି ଆମେ ଆଶା ରଖିବୁ।
ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛନ୍ତି?
ଆମର ତ ଅନ୍ନପ୍ରସାଦ 4 ଦିନ ହେଲା ଚାଲିଛି। ସାଂସ୍କୃତିକ ପୂଜା ପ୍ରୋଗ୍ରାମ ହେଇଥିଲା, ଭଜନ, ଡ୍ୟାନ୍ସ ସବୁ। ତାପରେ ଆଜି ପାଲାର ବ୍ୟବସ୍ଥା ଅଛି। ପାଲା ଜଷ୍ଟ ଆରମ୍ଭ ହେବ ପୂଜା ପରେ।
ନିଶ୍ଚିତ ରୂପେ କହିପାରିବା ଏଇଟା ବହୁତ ଭଲ ରକମ ଚାଲିଛି ଲୋକମାନଙ୍କୁ।
ତ ଆମକୁ ଲାଗୁଛି ଭଲ ହେଇଛି, ଆହୁରି ଚେଷ୍ଟା କରିବୁ। ଆମର ସେକ୍ରେଟାରୀ, ଆମର ପ୍ରେସିଡେଣ୍ଟ, ଆମର ସଭ୍ୟ, ଆମର କର୍ମକର୍ତ୍ତା, ବହୁତ ସମସ୍ତଙ୍କର ଉଦ୍ୟମ ଆଜି ଆମକୁ ପୂଜା ସଫଳ କରିବାରେ ସହଯୋଗ କରିଛି। ବିଶେଷ କରି ଆମ ଗ୍ରାମବାସୀ ମହିଳା ମା ଭଉଣୀମାନଙ୍କ ଉତ୍ସାହରେ ଆମେ ବେଶୀ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି।
ଅକ୍ଷୟ କୁମାର ଭୂୟାଁ, ଲୋକନାଥ ନଗରର ସଭାପତି।
ଲୋକନାଥ ନାଗରିକ ପରିଷଦ ତରଫରୁ
ନାଗରିକ ପରିଷଦ। ମାହୋଲ ତ ବହୁତ ସୁନ୍ଦର ଅଛି, ଲୋକମାନଙ୍କ କୋଅପରେସନ୍ ଅଛି। ଆମର ଯେଉଁ ଭାଇମାନେ ଅଛନ୍ତି, ସେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଏ ପୂଜା ନବମ ବର୍ଷରେ ପଦାର୍ପଣ କରିଛି। ପୂର୍ବରୁ ଏଭଳି ଢଙ୍ଗରେ କରାଯାଇ ପାରୁନଥିଲା, ଯେହେତୁ ଭାଇମାନଙ୍କର ସହିତ ଯୋଗାଯୋଗ ହୋଇପାରୁନଥିଲା। ଏଠି 200 ଘରର ବାସିନ୍ଦା ଆମେ, ପ୍ରାୟ ସମସ୍ତଙ୍କର ଆମ ସହିତ ସମ୍ପର୍କ ଅଛି ଏବଂ ମା ଭଉଣୀମାନେ ପ୍ରାୟ ସମୟ ଗ୍ୟାଦରିଂ ହେଉଛନ୍ତି। କଣ୍ଟିନ୍ୟୁ 5 ଦିନ ହେଲାଣି ଆଜିକି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ସର୍ବସାଧାରଣ କରାଯାଉଛି ଏବଂ ଆଜି 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ଉଦଯାପନ ଦିବସରେ 3 ଦିନ ହେଲା କଲଚରାଲ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି। ଆଜି ବି ପୁଣି ପାଲାର ପ୍ରୋଗ୍ରାମ କରାଯାଇଛି। ତେଣୁ ଏଠିକାର ଗ୍ୟାଦରିଂ ଦେଖିଲେ ଆପଣ ବର୍ତ୍ତମାନ ଏ ସମୟରେ ଅଛନ୍ତି, ତଥାପି ଯେତିକି ଗ୍ୟାଦରିଂ ଅଛନ୍ତି, କାଲି ଦେଖିଥିଲେ ଟୋଟାଲ ଏସବୁ ବ୍ଲକ୍ କରିକିରି ଏଟାକୁ ଟୋଟାଲ ଲୋକାରଣ୍ୟ ହୋଇଥିଲା।
ତେବେ ଶ୍ରଦ୍ଧାଳୁମାନଙ୍କର କେବଳ ଭିଡ଼ ରହୁଛି ଏଠାରେ?
ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେହେତୁ ଇଏ ପାରାଦ୍ୱୀପରେ ଏକ ମୁଖଶାଳା ଏବଂ ପ୍ରଥମ ପର୍ଯ୍ୟାୟ ଏଠି ମୁଖଶାଳା ଏଭଳି ଢଙ୍ଗରେ ଏଠି କରାଯାଇନଥିଲା କୌଣସି ଜାଗାରେ। ତେଣୁ ଏଠି ଯେତେବେଳେ ଲକ୍ଷ୍ମୀ ପୂଜାର ଏଠି ପ୍ରଭାବ ନାହିଁ, ତେଣୁ ଏଠି ଯେତେବେଳେ ଲକ୍ଷ୍ମୀ ପୂଜା କରାଯାଇଛି, ଲୋକମାନଙ୍କର ବହୁତ, ମାଆମାନଙ୍କର ହିଁ ବହୁତ ଏଠି ରହୁଛି, ଡିମାଣ୍ଡ ରହୁଛି।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।